ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଦାରପୁର ଗ୍ରାମ ପଞ୍ଚାୟତ ଶେରପୁର କୁମାରସାହି ପଡ଼ିଆଠାରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ବିଶାଳକାୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି କର୍ମୀ ସମ୍ମିଳନୀରେ କେଦାରପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡରୁ ବହୁ ସଂଖ୍ୟକ ମହିଳା ବିଜେଡି କର୍ମୀମାନଙ୍କ ସହ ପୁରୁଷ କର୍ମୀମାନଙ୍କୁ ନେଇ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିପୁଳ ବିଜୟ ଦିଗରେ ସମସ୍ତେ ନେତୃବୃନ୍ଦଙ୍କ ସଂଗଠିତ ଓ ଶୃଙ୍ଖଳିତ ଭାବେ କାର୍ଯ୍ୟ କରି ଭଦ୍ରକ ବିଜୁ ଜନତା ଦଳର ଲୋକସଭା ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଧାନସଭାର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ବହୁମାତ୍ରାରେ ଦୁଇଟି ଭୋଟ ଦେଇ ବିଜୟ କରାଇବାକୁ ସଭାପତି ଆହ୍ୱାନ ଦେଇଥିଲେ। ଏଥିସହ ଏ ବିଶାଳ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ବିଜେଡି ଦଳର ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ସ୍ଥାନୀୟ ନେତୃମଣ୍ଡଳୀ ସହ ଭଦ୍ରକ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ସହ ବହୁ ବିଜେଡି ଦଳର କର୍ମୀମାନେ ଏ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଆଜି ମାଆମାନେ ଯେଉଁମାନେ କି ସମାଜର ସବୁ ଚାଇ ହେଉଛନ୍ତି ଶକ୍ତି, ବଡ଼ ଶକ୍ତି, ତାକୁ ଚିହ୍ନି ପାରିନଥିଲେ ଯେଉଁ କଂଗ୍ରେସ ସରକାର ଥିଲା ଗୁଡ଼ାଏ ଦିନ। କେବଳ ତାକୁ ଚିହ୍ନିଲେ ବିଜୁବାବୁ। ବିଜୁବାବୁ ଚିହ୍ନି ସାରିଲା ପରେ ନବୀନ ବାବୁ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି। ଆଜି ମା ଏକ ଶକ୍ତି ରୂପେ ଉଭା ହେଇଛି। ଆଜି ସେମାନେ ମାଆମାନେ ଆଜି ସମାଜକୁ ପରିଚାଳନା କରୁଛନ୍ତି। ଖାଲି ସାମାନ୍ୟ ଗୃହିଣୀ ନୁହନ୍ତି, ଆଜି ସେମାନେ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହେବା ସହିତ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଦେଶ ବିଦେଶରେ ମଧ୍ୟ ସୃଷ୍ଟି ହୋଇପାରିଛି, ଯାହା ଅନ୍ୟମାନେ କରିପାରୁନଥିଲେ, ଆଜି ମାଆମାନେ ତା କରିପାରୁଛନ୍ତି। ଆଜି ନବୀନ ବାବୁଙ୍କର ମୂଳ ଉଦ୍ଦେଶ୍ୟ ହେଲା ସାମଗ୍ରିକ ବିକାଶ କରିବାକୁ ହେଲେ ସବୁ ବର୍ଗର ସବୁ ଅଞ୍ଚଳର ବିକାଶ ହେବା ଉଚିତ। ସେଥିପାଇଁ ଯେଉଁ 24ଟି ବର୍ତ୍ତମାନ ଆପଣ ନିଜେ ଜାଣିଥିବେ, ଯେଉଁ ନିର୍ବାଚନ ଇସ୍ତାହାରରେ ଯେଉଁ ବର୍ଣ୍ଣିତ ହେଇଛି, ସିଏ ଖାଲି କାଗଜ କଲମ ନୁହେଁ, ସେଗୁଡ଼ିକ ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ ହେବ। ଜୁଲାଇ ମାସଠୁ ଆଉ ବିଜୁଳି ବତି ଯେଉଁ 100 ୟୁନିଟ୍ ଜାଳିବେ, ଆଉ ତାଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। 10 ଲକ୍ଷ ବାସଗୃହ, ଯେଉଁମାନେ ବାସହୀନ ଲୋକ ଅଛନ୍ତି, ଯେଉଁମାନଙ୍କୁ ବାରମ୍ବାର ଆମେ ନବୀନ ବାବୁ ଅନୁରୋଧ କଲା ପରେ କେନ୍ଦ୍ର ଦେଲା ନାହିଁ, 10 ଲକ୍ଷ ବର୍ତ୍ତମାନ ବାସଗୃହ ନବୀନ ବାବୁ ନିଜେ ଓଡ଼ିଶା ସରକାର ହିସାବରେ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ନବୀନ ବାବୁ ଏକମାତ୍ର ବ୍ୟକ୍ତି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି ଏବଂ ତାଙ୍କୁ କେମିତି ସେ କେମିତି ସେଥିରୁ ବା କ୍ଷମତାକୁ ଯିବେ, ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନିଜେ ବାରମ୍ବାର ଏଠିକି ଆସୁଛନ୍ତି, ତାଙ୍କ ଟିମ୍ ବି ଆସୁଛି, ସବୁ କ୍ୟାବିନେଟ୍, ଟୋଟାଲ୍ କ୍ୟାବିନେଟ୍ ଆପଣ ଦେଖିବେ ଓଡ଼ିଶାରେ ବୁଲୁଛନ୍ତି। ଯେତେବେଳେ ଓଡ଼ିଶାରେ ବିପଦ ପଡ଼ୁଥିଲା, ବନ୍ୟା ବାତ୍ୟା ହେଉଥିଲା, ସେ ମନ୍ତ୍ରୀମାନଙ୍କ ଦେଖା ନଥିଲା କି ପ୍ରଧାନମନ୍ତ୍ରୀ ମଧ୍ୟ ଆସୁନଥିଲେ।